Welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆସିକି କିଚେନ୍ରେ ରୋଷେଇ ଷ୍ଟାର୍ଟ କରିବା। ଆଜି ଟିକେ ରେସିପି ଜାଦା ହେଇଛି ମୁଁ ଭାବୁଛି। ତ ମୋ ପାଖରେ ଅଛି ପୋଟଳ, ଯାହାକୁ ମୁଁ କାଟିକି, ଆପଣମାନେ ଜାଣିଛନ୍ତି ପୋଟଳ ରସା କେମିତି ହୁଏ, ସେଇ ଅନୁସାରେ କାଟି ଦେଇଛି। ବଟ୍ ମୁଁ ଆଜି ପୋଟଳ ରସା, ପୋଟଳ ତରକାରୀ ଏସବୁ ବନଉନି। ମୁଁ ଆଜି ବନାଉଛି ପୋଟଳ କୁର୍ମା, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଆପଣମାନେ ଭୋଜିରେ ପୋଟଳ କୁର୍ମା ଖାଇଥିବେ, ବଟ୍ ସେ ପୋଟଳ କୁର୍ମା ନୁହେଁ, ତାଠୁ ବି ଡେଲିସିୟସ୍ ପୋଟଳ କୁର୍ମା ଆଜି ମୁଁ ବନେଇବି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖିବେ, ଏମିତି ଖାଇଲା ପରେ ପ୍ରତି ପୋଟଳ ସିଜନରେ ଆପଣ ଏଇଟା ନିଶ୍ଚୟ ବନେଇବେ। ଘରକୁ ଗେଷ୍ଟ ଆସିଥିଲେ, ସ୍ପେଶାଲ ଓକେଜନରେ ଆପଣ ଏମିତି ହିଁ ବନେଇକି ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ। ସୋ ଡେଲିସିୟସ୍ ପୋଟଳା, ପୁରା କ୍ରିମି ମଲାଇ କୁର୍ମା। Okay, let's start, let's go. Friends, ଏଠି ମୋ ପାଖରେ ଫାଳେ ନଡ଼ିଆ ଅଛି। ଆକୁ କୋରିଦେବା ଆଉ କୋରିକି ତାକୁ ଗ୍ରାଇଣ୍ଡ ବି କରିଦେବା ଟିକେ ପାଣି ଦେଇକି, ଆଉ ତା'ର ପୁରା ରସ ବାହାର କରିଦେବା। ପ୍ରଥମ ରସଟା ବହୁତ ବହଳିଆ ବାହାରିବ। ତାପରେ ପୁଣି ନଡ଼ିଆରେ ଟିକେ ପାଣି ଦେଇକି ଭଲକିନା ତା ରସ ବାହାର କରିଦେବେ ଆଉ ସାଇଡ଼୍ କରିଦେବେ। ଦେନ୍ ପୋଟଳକୁ ଆମେ ତ ଏମିତି କାଟି ଦେଇଥିଲେ ଆମେ, ଆଉ ଏମିତିଆ କାଟିଲେ ହିଁ ଭଲ ଲାଗେ। ଯେ ଛୋଟ ପୋଟଳ ତାହେଲେ ଗୋଟା ରଖିଲେ ଚଳିବ, ବଟ୍ ଟିକେ ବଡ଼ ପୋଟଳକୁ ଏମିତି କାଟିଦେଲେ ଭଲ ଲାଗେ, ନାଇଁ କି? ତାପରେ ତାକୁ ଭଲକିନା କଡ଼ା କରିକି ତେଲରେ ଆପଣ ଛାଣନ୍ତୁ କି ଭାଜନ୍ତୁ, କିଛି ବି କରନ୍ତୁ। ତ ମୁଁ ଏମିତି କରିଦେଇଥିଲି। ଦେନ୍ ଆମେ ଗୋଟେ କଡ଼େଇରେ ରିଫାଇଣ୍ଡ ଅଏଲ୍, ସେଥିରେ ସବୁ ପ୍ରକାର ଗୋଟା ମସଲା, ଯେମିତିକି ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ସବୁ ନେଇଛି, ଇଭେନ୍ ଜାଇତ୍ରୀ ବି ନେଇଛି। ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ ସାଧା କୁର୍ମାରେ, ସାଧା ତରକାରୀରେ। ପିଆଜକୁ ଭଲ କିନା ରେଡ଼୍ କିନା ଭାଜିଦେବା। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୁଁ ଭଲ କିନା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଦେନ୍ ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ ଟିକେ କଲର୍ ପାଇଁକା। ଆପଣଙ୍କର ରାଗ ଥିଲେ ଆପଣ ରାଗ କମ୍ ବେଶୀ କରିପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ଟିକେ ପାଣି ଦେଇକି ମସଲାଟାକୁ କଷିଦେଲା ପରେ ସେଥିରେ ମୁଁ ଟମାଟର ଦେଇ ଦେଇଥିଲି। ଆଜ୍ ୟୁଜୁଆଲ୍ ଯେମିତି ଆମର ତରକାରୀ ହୁଏ, ଏଠି ଆପଣ କ୍ରଶ୍ ଟମାଟର ଦେଇପାରିବେ, ମାନେ ଯେଉଁ ପ୍ୟୁରି ବି ଦେଇପାରିବେ, ବହୁତ ବଢ଼ିଆ ଗ୍ରେଭି ହେବ। ମୁଁ ଏଠି ଟାଇମ୍ ହେଲାନି, ତ ମୁଁ ଏମିତି କାଟିକି ହିଁ ଦେଇ ଦେଇଥିଲି। ତା ଦେହରେ ଟିକେ ମିଟ୍ ମସଲା ଦେଇଥିଲି, ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଦେନ୍ ପୋଟଳଟାକୁ ଟିକେ ଘୋଡ଼େଇ ଘୋଡ଼େଇକା 5 ମିନିଟ୍ କଷିଦେବା। ଦେନ୍ ଆମର ଯେଉଁ ନଡ଼ିଆ ରସଟା ଥିଲା, ସେଇଟା ହିଁ ଦେବା। ଏକ୍ସଟ୍ରା ପାଣି ବିଲକୁଲ ଦେବେନି। ନଡ଼ିଆ ରସ ଯେଉଁ ପ୍ରଥମ ବହଳିଆ ରସ ଆଉ ଯେଉଁ ସେକେଣ୍ଡ ପରେ ଯେଉଁ ଟିକେ ପାଣିଆ ଅଂଶଟା ଥିବ ନା, ସେଇ ରସଟା ହିଁ ଦେଇକି ଲୋ ଫ୍ଲେମ୍ରେ ପୋଟଳଟାକୁ ଆପଣ ଫୁଟେଇବେ। ଆଳୁ ବି ଆଡ଼୍ କରିପାରିବେ। ମୁଁ ଲାଷ୍ଟରେ ଆଳୁ ଆଡ଼୍ କରିଥିଲି। ଦେନ୍ ଗରମ ମସଲା, ବାସ୍ ରେଡ଼ି ହେଇଗଲା ଆମର କ୍ରିମି ସା ମଲାଇଦାର ପୋଟଳ କୋରମା। ନଡ଼ିଆ ରସରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ମାନେ ୟମି ବାଲା। ମୋର ପୋଟଳ ସିଜନରେ ଏଇଟା ମୋର ଫେଭରେଟ୍। ଏମିତି ତ କାଜୁ ପୋସ୍ତ ବାଲା ଆମେ ଗ୍ରେଭି କରିକି ସେଇଟା କୋରମା କରିପାରିବା, ବଟ୍ ୟାର ଅରୋମା ଆର ମାନେ ଟେଷ୍ଟଟା ହିଁ ଟିକେ ଅଲଗା ପ୍ରକାର, ବହୁତ ରିଚ୍। ଭୋଜିର ପୋଟଳକୁ ବି ଇଏ କାଟିଦେବ। ଆପଣ ଘରେ ଏମିତି ବନେଇ ଖାଇଲେ ସବୁବେଳେ ମୋର ଗ୍ୟାରେଣ୍ଟେଡ଼ ବନେଇ ଖାଇବେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ଭାତ, ଡାଲି ଆଉ ଏଇଟା ହେଉଛି ପୋଟଳ କୋରମା। Look so yummy and delicious. ଆଉ ଏଇଟା ହେଉଛି ମ୍ୟାଙ୍ଗୋ ପୁଦିନା ଚଟନି। ଖାଇବା ଚલો, ଲ୍ୟାପଟପ୍ ଷ୍ଟାର୍ଟ କର। ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ, ମାନେ ଲଞ୍ଚ ସରିଲା ପରେ ମୁଁ ବନେଇଥିଲି କଷ୍ଟର୍ଡ଼ କେକ୍, ସେ ପୁଣି ଅଟାରେ। ଆର ରେସିପି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ନିଶ୍ଚୟ ଭାବେ ସେପାରେଟ୍ ବ୍ଲଗ୍ ବନେଇବି ୟା ପାଇଁକା, ଆଉ ସେଥିରେ ମୁଁ ଆପଣଙ୍କୁ କହିବି ମୁଁ ଏଇଟାକୁ କେମିତି ବନେଇଛି, ଆର ପ୍ରୋସେସ୍ ପୁରା ଆପଣମାନଙ୍କୁ କହିବି। କାରଣ ଏଇ ଛୁଟିରେ ପିଲାମାନେ ବହୁତ ହଇରାଣ କରୁଛନ୍ତି ଘରେ, ତାଙ୍କୁ ସବୁବେଳେ ଇଭିନିଂରେ କିଛି ସ୍ନାକ୍ସ ଦରକାର। ଆଉ ଏଇଟା ହେଉଛି ବେଷ୍ଟ ପିଲାମାନଙ୍କୁ ଦେବା ପାଇଁ, ହେଲ୍ଦି, ଟେଷ୍ଟି, ୟମି ଅଟାରେ ତିଆରି custard cake. Okay friends, cake ବନେଇ ସାରିଲା ପରେ ଇଭିନିଂରେ ମୁଁ ଲିକୁନ ବାବାକୁ ନେଇକି ଚାଲି ହେୟାର କଟିଂ କରିବା ପାଇଁକା। ଷ୍ଟାଡ଼ିୟମ୍ ଯିବା ପୂର୍ବରୁ, ଆମେ ଷ୍ଟାଡ଼ିୟମ୍ ଯାଇଥିଲୁ, ତା ପୂର୍ବରୁ ତାଙ୍କର ହେୟାର କଟିଂ ମୁଁ କରେଇଥିଲି, ମାନେ ଚୁଟି ବହୁତ ଲମ୍ବା ହେଇଯାଇଥିଲା। ଦେଖନ୍ତୁ, ହେୟାର କଟିଂ ହେଇଗଲା। ବଟ୍ ଘରକୁ ଫେରି ନଥିଲି, ତାକୁ ଟିକେ ଷ୍ଟାଡ଼ିୟମ୍ ନେଇକି ଯାଇଥିଲି, ମୁଁ ଟିକେ ଖେଳେଇଥିଲି। ଦେନ୍ ଯାଇକି ଲେଡ଼ିଜ୍ କର୍ଣ୍ଣର ଯାଇଥିଲି, ମୋର ଟିକେ କାମ ଥିଲା, କାହିଁକି ନା ନେକ୍ସଟ ଡେ ମୋର ଦୁଇଟା ଜିନିଷ ଦରକାର ଥିଲା। ଏକ ତ ଶ୍ରେୟା ତାଙ୍କ ଘରକୁ ରିଟର୍ଣ୍ଣ କରୁଥିଲା, ତା ପାଇଁ ଗିଫ୍ଟ ନେବାର ଥିଲା, ଆଉ ମୋର ଗୋଟେ ସାଙ୍ଗର ରିସେପସନ୍ ଥିଲା, ତା ପାଇଁକି ଗିଫ୍ଟ ଦରକାର ଥିଲା। ତ ଛୋଟ ମୋଟ ଜିନିଷ କିଣାକିଣି କରି ମୁଁ ଗିଫ୍ଟ ସେଣ୍ଟର ପହଞ୍ଚିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛନ୍ତି। ମାଇ ଗଡ଼୍, ପୋର୍ଟ୍ରେଟ୍ଟା ବହୁତ ସୁନ୍ଦର ଥିଲା। ଫାଇନାଲି ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଆପଣମାନେ କମେଣ୍ଟରେ କହିବେ ଏଇଟା କେମିତି ହେଇଛି। ଦେଖାଉ ଛୋଟ, ହେଲେ ବହୁତ ବଡ଼ ପୋର୍ଟ୍ରେଟ୍।
ଏବେ ଯିବା ଶ୍ରେୟା ଘରକୁ। ତାଙ୍କୁ ପାଇଁକି ମୁଁ ଗିଫ୍ଟ ଆଣିଥିଲି, ତା ସହିତ କେକ୍ ବନେଇଥିଲି। ଆଉ ତା ମାମାକୁ ପୋଟଳ ରସା ପସନ୍ଦ, ଆଉ ସେଇଟା ବି ଦେବା ପାଇଁ ଯାଇଥିଲି, ଟିକେ କଥା ହେବା ପାଇଁ, ଯିବା ପୂର୍ବରୁ ବାଏ କହିବା ପାଇଁ। ଟିଭି ଦେଖୁଛନ୍ତି ମଉସା?
Thank you, thank you.
Light. ମୋତେ ଝିଅ କହିଲା, ମୋ ମମିକି ପୋଟଳ ପସନ୍ଦ।
ମୁଁ ଭାରି ଖାଏ, ପୋଟଳ ଆଳୁ ବହୁତ ଖାଏ।
ମୁଁ କହିଲି ହେଲା, ଆଉ ମୁଁ ଗୋଟେ ଡିଶ୍ ବନେଇ ନେଇ ଆସେ। ଆଉ ଦେ, ଦିଦିକି ଗିଫ୍ଟ ଦେ, ଦିଦି ଗିଫ୍ଟ ଦେ।
ଭଗବାନ, ନା ତୁ ରଖେ।
ଦେ ଦିଦିକି ଦେ, ଦିଦିକି ଦେ।
କେମିତି ଲାଜ କରୁଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି next day video. Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଏଠି ବନାଉଛି ଗରମା ଗରମ ଚା। ଗାଧେଇ ପାଧେଇକି ମୁଁ ରେଡ଼ି। ଆଉ କାଲି ରାତିରେ ପୁରା ଧୂଆଁଧାର ବର୍ଷା ହେଇଛି। ବର୍ଷାଟା ପୁରା ଦ୍ୱିପହରୁ ଉଠେଇକି ରଖିଲା, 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 ଠିକ୍ ରାତି 11:30ରେ ଏତେ ଜୋର ବର୍ଷା ପବନ, ଆଉ କହିବାର କଥା ନାହିଁ। ଆଉ ରାତି ସାରା ବତି ଗୁଲ, ମାନେ ଲାଇନ୍ ନଥିଲା। ବଟ୍ ଯାହା ବି ହଉ, ବିଞ୍ଚଣା ହାତ ବିଞ୍ଚଣାରେ କାମ ଚଳେଇବାକୁ ପଡ଼ିଲା। କିନ୍ତୁ ଯେହେତୁ ବର୍ଷାଟା ବି ହେଉଥିଲା, ତେଣୁ ଟିକେ ଥଣ୍ଡା ବି ଲାଗୁଥିଲା। It's okay, ଚଳିଗଲା। ବଟ୍ ରାତି ସାରା ନିଦ ହେଇନି। ତ ଆଜି ସବୁ ଲେଟ୍ ଉଠିଲୁ, ସଣ୍ଡେ। ମୁଁ ଚା ବନାଉଛି, ତାପରେ ରୋଷେଇ ହେବ। ଲିକୁନ ବାପା ଯାଇଛନ୍ତି, କ'ଣ ଆଣିବେ, ମାଛ, ଚିକେନ୍ ଯାହା ବି ଆଣିବେ, ସେଇଟା ହେବ। ତ ଫିଲହାଲ ଟିକେ ଚା ପିଇଦିଏ। ମୁଁ ଆଜି ମୁଣ୍ଡ ବି ସଫା କରୁଛି ଥଣ୍ଡା ଥଣ୍ଡା ପାଣିରେ। ତ ଟିକେ ରାଗ ରାଗ ଅଦା ପକେଇ ଚା ପିଇ ନ ପିଇଲେ ମୁଣ୍ଡଟା ଠିକ୍ ହେବନି, ତାପରେ ଯାଇ କାମ ହେବ, ନାଇଁ କି? ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି, ସେଥିପାଇଁ stay tuned with me, let's go. So friends, ରୋଷେଇ ମଝିରେ ମୋର ଗୋଟେ ଆସି ପାର୍ସଲ୍ ପହଞ୍ଚିଲା, ଯେଉଁଟା ମୁଁ ଶ୍ରେୟା ପାଇଁ ଆକ୍ଚୁଆଲି ମଗେଇଥିଲି। ତ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ଲେଡ଼ିଜ୍ କର୍ଣ୍ଣରରୁ ଯାଇ ତା ପାଇଁ ଆଉ ଗୋଟେ ପର୍ସ ଆଣି ଦେଇଥିଲି। ଆପଣମାନେ ଦେଖିକି କୁହନ୍ତୁ ପର୍ସଟା କେମିତି ହେଇଛି। ପାର୍ଟି ୱେୟାର୍ ହ୍ୟାଣ୍ଡ ବ୍ୟାଗ୍ ବହୁତ ହି ସୁନ୍ଦର ଲାଗିଥିଲା। ନୂଆ ଏଡ଼ିସନ୍ ଆସିଛି, ଏବେ ନୂଆ ମାର୍କେଟରେ ଚାଲିଛି। ତ ମୁଁ ସେଥିପାଇଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ଇଭିନ୍ ମିଶୋରେ ବି ଅଛି। ଆଉ ବହୁତ ହି ସୁନ୍ଦର ବ୍ୟାଗ୍ଟା ହେଇଛି। ତାକୁ ଦେଇପାରିଲି, ମୋ ମନ ଟିକେ ଦୁଃଖ। ମୁଁ ଏଇଟା ତାକୁ ଦେବା ପାଇଁ ମଗେଇଥିଲି, ଆଉ ସେ ଗଲା ପରେ ଏଇଟା ଡେଲିଭର୍ଡ଼ ହେଲା। ମୁଁ ଏ ଭିଡ଼ିଓ ତାକୁ ନିଶ୍ଚୟ ସେୟାର କରିବି, ସେ ଦେଖିବେ, ମନ ଖରାପ କରିବେନି। ବଟ୍ ତାଙ୍କୁ ବି ଯେଉଁଟା ଦେଇଛି, ସେଇଟା ବି ବହୁତ ଭଲ ଥିଲା। ତାଙ୍କ ଚଏସ୍ ହିସାବରେ ମୁଁ ତାଙ୍କୁ ଜିନିଷ ଦେଇଛି, ଯେମିତିକି ଗୋଟେ ପର୍ସ, ସେଥିରେ ତାଙ୍କ ଇୟରିଙ୍ଗସ୍, ନେଲ୍ ପଲିସ୍, ଯାହା ଯାହା ବି ତାଙ୍କୁ ପସନ୍ଦ ନା, ମୁଁ ସବୁ ଦେଇଛି। I Hope ତାଙ୍କୁ ପସନ୍ଦ ଆସିବ। ଗୁଡ୍ ବୟ, ଖାଇଲୁ? ଚલો ଷ୍ଟାର୍ଟ କର। ସୁନା ପୁଅ, ମୁଁ ଚକଟି ଦେବି। ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା ପରେ ମୁଁ ଆସିକି ମୋର ଚେହେରାର ଟିକେ କ୍ଲିନ୍ ଅପ୍ କରିଥିଲି। ଫେସ୍ ୱାଶ୍ ଲଗେଇକି ଟିକେ ଧୁଆଧୁଇ କରିଥିଲି, କାରଣ ରୋଷେଇ କଲାବେଳେ ଯେଉଁ ତେଲ ମସଲା ସବୁ ମୁହଁରେ ପଶେ ନା, ତ ସେଥିପାଇଁକା ମୁହଁକୁ ସଫା କରିବା ନିହାତି ଦରକାର। ତ ମୁଁ ସବୁବେଳେ ସଫା କରିକି ଯାଇକି ରେଷ୍ଟ ନିଏ। ବଟ୍ ମୋତେ ଇଭିନିଂରେ ଫଙ୍କସନ୍କୁ ଯିବାର ଥିଲା, ମୋତେ ନେଲ୍ ପଲିସ୍ ଲଗେଇବାର ଥିଲା, ରେଡ଼ି ବି ହେବାର ଥିଲା। ତ ମୁଁ ଗୋଟେ ସପ୍ତାହ ପୂର୍ବରୁ କ୍ଲିନ୍ ଅପ୍ କରିଥିଲି ଫେସ୍ର। ଫିର୍ ବି ମୁଁ ଗୋଟେ ଟିକେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଥିଲି, ଆଉ ଯେଉଁଟାକି ମୁଁ ସବୁବେଳେ କରେ। ଆପଣ ଯଦି କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି ଆଉ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଗୋଟେ ମାନେ ଏମିତି ଜାଗାରେ ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍ ନେଇଯିବେ ସଜ ବସା ଦହି, ସେଥିରେ ଚଉଠେ ଲେମ୍ବୁ ରସ ଦେଇଦେବେ, ତାକୁ ଭଲ କିନା ମାଲିସ କରିବେ, ଆଉ ଯାହା ବଳକା ରହିଲା ତାକୁ ପ୍ୟାକ୍ ହିସାବରେ ଦେଇଦେବେ। 10 ମିନିଟ୍ ଶୁଖେଇବା ପାଇଁ ଛାଡ଼ିଦେବେ, ଦେନ୍ ତାକୁ ଧୋଇଦେବେ। ଆପଣ ଜାଣିପାରିବେ ଯେ ଆପଣଙ୍କ ଫେସ୍ କେତେ କ୍ଲିନ୍ ହେଇଯାଇଛି। ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଭଳିଆ କାମ ଦେବ ଆଉ କ୍ଲିନଜିଂ ବି କରିଦେବ ପୁରା ସ୍କିନ୍ର। ମୁଁ ହାତ, ମୁହଁ ଯାହା ଯାହା ବୋଳିଲା ସବୁ ବୋଳି ଦେଇଥିଲି। ଫାଇନାଲି ରେଜଲ୍ଟ ଦେଖନ୍ତୁ। ୱିଦାଉଟ୍ ଫିଲ୍ଟର ମୁଁ ଆପଣଙ୍କୁ ଦେଖାଉଛି କି ମୋ ସ୍କିନ୍ ଏକଦମ ସିଲ୍କି ସ୍ମୁଥ୍ ହେଇଯାଇଥିଲା, ପୁରା ମଇଶ୍ଚରାଇଜର୍ ଲଗାଇଲା ଭଳିଆ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଫିଲ୍ ଆସୁଥିଲା। ଆପଣମାନେ ନିଶ୍ଚୟ ଏମିତି କରିବେ। ଦେନ୍ ବାପା ପୁଅ ଶୋଇଥିଲେ, ତ ମୁଁ ମୋର ହେୟାର୍ ଟିକେ କରିବାକୁ ଚେଷ୍ଟା କଲି, ସବୁବେଳେ ଯେଉଁଟାକି ମୁଁ କରେ ଇଜି। ଖରା ଦିନେ ନା ଏମିତି ଖୋସା କରିଦେଲେ ଭଲ ଲାଗେ, ଛାଡ଼ିକି ଯିବାକୁ ବି ବଡ଼ କଷ୍ଟ, ଝାଳ ବାଳ ହେଇକି ବଡ଼ କଷ୍ଟ ଲାଗେ। ଆଉ ରହିଲା ମୋର ମେକଅପ୍, ତ ଆପଣମାନେ ଜାଣିଛନ୍ତି ମୁଁ ଜ୍ୟାଦା ତ ମେକଅପ୍ ନିଏନି, ଜଷ୍ଟ ମଇଶ୍ଚରାଇଜର୍।
ଏଇଟା ହେଉଛି ପ୍ରାଇମର୍ କମ୍ ମଇଶ୍ଚରାଇଜର୍ ଏଥିରେ ଅଛି। ଆପଣମାନେ ଯଦି ମଇଶ୍ଚରାଇଜର୍ ପରେ ପ୍ରାଇମର୍ ଲଗାଉଛନ୍ତି, ଆପଣ ତାପରେ ଫାଉଣ୍ଡେସନ୍ ଲଗାନ୍ତୁ, କିଛି ବି ଲଗାନ୍ତୁ ନା, ସେଟା ଇଭେନଲି ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଏଇଟା ଗୋଟେ ମେଟ୍ ଫିନିଶ୍ ଦିଏ ମୁହଁକୁ, ତ ସେଥିପାଇଁ ମୋତେ ବି ଭଲ ଲାଗେ। ତ ମୁଁ ପ୍ରାଇମର୍ ୟୁଜ୍ କରେ। ଦେନ୍ ମୁଁ ମଇଶ୍ଚରାଇଜର୍ରେ ମିଶାଇ ଦିଏ CC cream. ମୁଁ ଫାଉଣ୍ଡେସନ୍ ଲଗାଏନି, ମୋତେ ବହୁତ ହେଭି ଫିଲ୍ ହୁଏ ଆଉ ମୋତେ ସବୁବେଳେ ଲାଇଟ୍ ମେକଅପ୍ ବହୁତ ପସନ୍ଦ। ତ ସେଥିରେ CC cream 2 drop and ମଇଶ୍ଚରାଇଜର୍କୁ ମିକ୍ସ କରିଦିଏ ମୁଁ, ନହେଲେ ମୋତେ ବହୁତ ହେଭି ଫିଲ୍ ହୁଏ। ଖାଲି ବି ଯେଉଁ CC କ୍ରିମ୍ଟା ଲଗାଇଲେ ହେଭି ଫିଲ୍ ହୁଏ, ସେଥିପାଇଁକା। ଆଉ ନ୍ୟାଚୁରାଲ୍ ଗ୍ଲୋ ଆସିବା ପାଇଁକା ବି ଏଇଟା ଭଲ ଲାଗେ ଏକଦମ। ତ ସେଥିପାଇଁକା ମୁଁ ଏମିତି ଲଗେଇଦିଏ ଏକଦମ ଲାଇଟ୍। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ହାତରେ ହିଁ ପୁରା ମୋ ମୁହଁ ସାରା ସେଇଟା ହେଇଯିବ ସ୍ପ୍ରେଡ଼୍। ମୁହଁ, ହାତ, ସରି, ହାତ ନୁହଁ ତ ବେକ, ମୁହଁ, ବେକ ମୁଁ ସବୁ ଲଗେଇଦିଏ ଆଣ୍ଡ ଭଲସେ ସ୍ପ୍ରେଡ଼୍ ହେଇଯାଏ ସେଇଟା। ଦେନ୍ ମୁଁ ୟୁଜ୍ କରେ ଲାକ୍ମେର ରେଡ଼ିଏନ୍ସ ପାଉଡ଼ରଟା, ଯେଉଁଟା ନର୍ମାଲ୍ ଜଷ୍ଟ ଏଇଟା ହାଲକା ଟିକେ ମୁଁ ଲଗେଇଦିଏ ଆଣ୍ଡ ହେଇଗଲା ମୋର ମେକଅପ୍ ପୁରା। ବେଶୀ କିଛି ମୁଁ ଲଗାଏନି ମୁହଁରେ। ଆଇବ୍ରୋ ବି ମୋର ଠିକ୍ ହିଁ ଅଛି, ତ ମୁଁ ଜ୍ୟାଦା ଆଇବ୍ରୋ ଫିଲିଂ କରେନି, ମୋତେ ବହୁତ ହେଭି ଫିଲ୍ ହୁଏ ଗାଢ଼ା କରିଦେଲେ ଜଷ୍ଟ। ବଟ୍ କିନ୍ତୁ ମୁଁ ଆଖିରେ ଟିକେ ମସ୍କରା ଆଉ କାଜଲ ତ ବିଲକୁଲ ଲଗାଏନି, ଆମର ଆଇଲାଇନର୍ ଟିକେ ଲଗେଇଦିଏ, ବାସ୍ ସେତିକି। ଆଉ ବାକି ଲିପଷ୍ଟିକ୍ଟା ନହେଲେ ମୋର ମେକଅପ୍ କମ୍ପ୍ଲିଟ୍ ହୁଏନି। ତ ହେଇଗଲା ମସ୍କରା, ଏବେ ଲିପଷ୍ଟିକ୍ ଲଗେଇଦେବା। ଏଇଟା ମାଇ ଗ୍ଲାମ୍ର ପୋଜ୍ ମେଟ୍ ଲିପଷ୍ଟିକ୍, ମୋତେ ବହୁତ ଭଲ ଲାଗେ ମନୀଷ ମଲହୋତ୍ରାର ଏ ଏଡ଼ିସନ୍ଟା। ତ ମୁଁ ଦୁଇଟା ମଗେଇଥିଲି, ସେଥିରୁ ଗୋଟେ କାହାକୁ ଗିଫ୍ଟ କରିଦେଇଥିଲି, ମନେ ପଡ଼ୁନି। ବଟ୍ ଏଇ ରେଡ଼୍ଟା ମୋ ପାଖରେ ଅଛି ଆଉ ଏଇଟା ବହୁତ ହି ବଢ଼ିଆ କଲର୍ ଆସେ, ରେଡ଼୍ ପିଙ୍କ ଟାଇପ୍ର। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧୁଛି ପଶାପଲ୍ଲୀର, ବହୁତ ହି ସୁନ୍ଦର ଶାଢ଼ୀ। ଆପଣମାନେ କମେଣ୍ଟରେ କହିବେ ଏ ଶାଢ଼ୀଟା କେମିତି ହେଇଛି। ଓକେ, ରେଡ଼୍ ଆଣ୍ଡ ରୟାଲ୍ ବ୍ଲୁର କମ୍ବିନେସନ୍ ଏ ଶାଢ଼ୀଟା। ତଳେ ଟେରାକୋଟାର କାମ ଅଛି, ହାଫ୍ ଶାଢ଼ୀ ପର୍ଯ୍ୟନ୍ତ, ବହୁତ ହି ସୁନ୍ଦର ଶାଢ଼ୀ। ଠିକ୍ ହେ, ଏବେ ଟିକେ ମସ୍କରା ଲଗେଇବା। ଆଖିରେ ଟିକେ ମସ୍କରା ଲଗେଇଦେଲେ ଟିକେ ହେଭି ଫିଲ୍ ହେବ, ଭଲ ଲାଗିବ, ଯେହେତୁ ମୁଁ କାଜଲ ଲଗାଏନି ସେଥିପାଇଁକା। ତ ହେଇଗଲା, ମସ୍କରା ବି ଲଗେଇଦେଲି। ଏବେ ଲଗେଇଦେବା ବିନ୍ଦି। ସିନ୍ଦୁର ତ ମୁଁ ଲଗେଇ ଦେଇଥିଲି, ମେକଅପ୍ କମ୍ପ୍ଲିଟ୍। ବାକି ଜୁଏଲାରୀ କିଛି ଲଗେଇବା। ବଟ୍ ମୋର ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ମୁଁ କାନରେ ହେଭି ପିନ୍ଧୁଛି, ଶାଢ଼ୀ ବି ହେଭି, ବ୍ଲାଉଜ୍ ବି ହେଭି ଅଛି। ଯଦି ଆଉ ବେକରେ ବେଶୀ ପିନ୍ଧୁଛି, ବହୁତ ହି ହେଭି ହେଇଯିବ, ମାନେ ପୁରା ପୁରିଗଲା ଭଳିଆ ରାଣୀ ମା ଲକ୍ଷ୍ମୀ ମାତା ହେଇଛି ମୁଁ। ତ ସେଥିପାଇଁ ମୁଁ ଆଭଏଡ଼ କଲି ବେକରେ ବେଶୀ କିଛି ପିନ୍ଧିବା ପାଇଁ। ଗୋଟେ ଲଙ୍ଗ୍ ହାର ମୁଁ ପିନ୍ଧିବା ପାଇଁ ଚାହୁଁଥିଲି, ବଟ୍ ମୁଁ ବାହାରିଲା ବେଳକୁ ସେ ଭଗବାନଙ୍କ ଦୟାରୁ ଛିଡ଼ିଗଲା, ମୋ କନଫ୍ୟୁଜନ୍ ଦୂର ହେଇଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ମୋତେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ତେବେ ଚାଲନ୍ତୁ ଯିବା ରିସେପସନ୍କୁ।
ଏଇଠି ବା, ଏଇଠି କଣ ଦେଖିପାରୁନୁ?
ଆବେ ଟିନୁ, କୁଆଡ଼େ ଗଲା ଟିନୁ? ଆଇଲା, କୁଆଡ଼େ ଗଲା? ମୁଁ ଏମିତି ପ୍ଲେଟଟା ଧରୁନୁ, ପ୍ଲେଟଟା ଧରିକି ବୁଲୁଛି। ହ୍ୟାଲୋ କର।
ଲାଇଭ୍।
ଲାଇଭ୍ କାଇଁ? କୋଉଠି ତାକୁ ଯାଇ ଦେଖିକି ଆସେ। କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି, କୋଉଠି? ହେଇଟି ମୁଁ ଆସିକି ଖୋଜୁଛି। ହ୍ୟାଲୋ କର। ହ୍ୟାଲୋ, ହେ, ଏକ୍ସକ୍ୟୁଜ ମି, ମୁହଁଟା କୁଆଡ଼େ ବୁଲେଇକି ପଳଉଛ? ଚିହ୍ନି ପାରିଲନି କି?
ତାଙ୍କୁ ବ୍ଲଗରେ ଦେଖାଉଥିଲା।
ତ ତମେ ଆସିବନି କି? ହାଇ ବାବା, ହ୍ୟାଲୋ। କିଛି ନ ମନେ ନୋ ଚୁକି। ନାନୀ, ହାଇ ବୋଲ, ନହେଲେ ବାଇ ବୋଲ, ଯାହା କରୁଛୁ କର। ଆଜି ମୋ ଏଠିକି ହେଲୁ। ଶୁଣ, ଇଏ ମୋ ପିଲାଦିନ ସାଙ୍ଗ। ତାକୁ ଗୋଟେ ନ ମାରିକି ଗଲେ ଭାତ ହଜମ ହବନି। ଏମିତି ଗୋଟେ କେତେ ମାଡ଼ ଖାଇ ଖାଇକି ବଡ଼ ହେଇଛି। ଚାଲ, ମୁଁ ଯାଉଛି, ବାଏ।
ଭାଇ, ଆସିଲି। ଆଉ ଆସୁଥିବ, ଦେଖା।
ପୁଣି ଦେଖା ହବ।
ଚାଲ, ନମସ୍କାର। ଦେଖିକି ଯା।
ସୋ ଫ୍ରେଣ୍ଡସ୍, ଫାଇନାଲି ବିଦାୟ ନେବାର ସମୟ ଆସିଗଲା। ଆମେମାନେ ବାହାରିଲୁ। ମୁଁ ଆସିଥିଲି ଚିତ୍ତର ରିସେପସନ୍ ପାର୍ଟିକି, ଯିଏ ମୋର ସ୍କୁଲ ମେଟ୍, ମୋ ଫ୍ରେଣ୍ଡ ସାଙ୍ଗ, ତାର ରିସେପସନ୍ ଥିଲା। ବହୁତ ସାଙ୍ଗ ମୁଁ ଏକ୍ସପେକ୍ଟ କରୁଥିଲି, ଯେମିତିକି ଏ ଦୁଇ ଜଣ ଦେଖନ୍ତୁ, ଏବେ ବି ମୋର ବ୍ୟାଚଲର୍ ଫ୍ରେଣ୍ଡ। ନେକ୍ସଟ ଇୟର୍ କିମ୍ବା ଏଇ ଇୟର୍ ୟାଙ୍କର ବାହାଘର, ମୁଁ ପୁଣି ଯିବି ଏମାନଙ୍କ ବାହାଘରକୁ ଭୋଜି ଖାଇବା ପାଇଁ। ତ ଏ ଦୁଇ ଜଣ ମୋର ରହିଲେ। ଇଏ ହେଉଛି ମୋର ଚାଇଲ୍ଡହୁଡ଼ ଫାର୍ଷ୍ଟ କ୍ଲାସ୍ରୁ, ମାନେ ଏଲ୍କେଜିରୁ ଫ୍ରେଣ୍ଡ ହିମାଂଶୁ, ତା ଫ୍ୟାମିଲି। ତା ସହିତ ଏଠି ବି ମୋର ଗୋଟେ ଝିଅ ସାଙ୍ଗ, ତା ହଜବେଣ୍ଡ ଦେଖା ହେଇଯାଇଥିଲେ। ବାକି ବହୁତ ସାରା ସାଙ୍ଗ ଦେଖାହେଲେ ମୁଁ ଆସିଲା ବେଳେ, ଯାହାଙ୍କ ସହିତ ମୁଁ ଭିଡ଼ିଓ କ୍ଲିପ୍ କିଛି ନେଇପାରିଲିନି, ବଟ୍ ମୁଁ ବହୁତ ଖୁସି ଥିଲି ଯାଇକି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।